ଦାଣ୍ଡର ଫକୀର ଅକାଳେ ଅମୀର ଭାଗ୍ୟରେ ହୋଇଛି ଲେଖା, ଜୀବନର ପଥେ ପ୍ରଭୁ ଜଗନ୍ନାଥେ ହୁଅନ୍ତି ପରାଣ ସଖା। ସମ୍ପର୍କକୁ କଳହ କେବେ ଦୁର୍ବଳ କରିନଥାଏ। କିଛି ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଦୁର୍ବଳ ହୋଇଯାଏ। ହତାଶ ହୁଅନ୍ତୁ ନାହିଁ। କୌଣସି ଗୋଟିଏ ମୁହୂର୍ତ୍ତରେ ତୁମ ଜୀବନରେ ସବୁଠାରୁ ବଡ଼ କଷ୍ଟଟା ହିଁ ତୁମର ସବୁଠାରୁ ବଡ଼ ଶକ୍ତି ହୋଇ ଛିଡ଼ା ହେବ। କାହାକୁ ବାଧ୍ୟ କର ନାହିଁ କି ସେ ତୁମକୁ ମନେ ପକାଉ। କିଛି ଦିନ ନୀରବ ହୋଇଯାଅ, ତାପରେ ଦେଖ ତାଙ୍କ ଜୀବନରେ ତୁମ ପାଇଁ କ'ଣ ମୂଲ୍ୟ ଅଛି। ମଣିଷର ପ୍ରକୃତି ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ସେ ନିଶାରେ ଥାଏ। ସେ ନିଶା ଧନର ହେଉ, ପଦବୀର ହେଉ, ରୂପର ହେଉ କିମ୍ବା ମଦର ହେଉ। ଭଡ଼ା ଘରକୁ ଯେତେ ସଜେଇଲେ ତାହା କେବେ ନିଜର ହୁଏ ନାହିଁ। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯାହାକୁ ଯେତେ ବେଶୀ ଭଲ ପାଇଲେ ବି ସେ କେବେ ନିଜର ହୁଅନ୍ତି ନାହିଁ। ତୁମର ପରିସ୍ଥିତିକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କର, କାରଣ ତୁମେ ସାରା ଜୀବନ ଭିତରେ ଯାହା କରିପାରିବ ତାଠାରୁ କେତେ ଅଧିକ ସେ ଗୋଟିଏ ମୁହୂର୍ତ୍ତରେ କରିପାରିବେ। ଯେବେ ନିଜର ସ୍ୱାର୍ଥ କଥା ଆସିଥାଏ, ମଣିଷ ଓଠରେ ମିଠା ମିଠା କଥା ରଖିଥାଏ, ଆଉ ଯେବେ ସ୍ୱାର୍ଥ ପୂରଣ ହୋଇଯାଏ, ତାର କଥାବାର୍ତ୍ତା ଓ ବ୍ୟବହାର ଦୁଇଟି ଯାକ ବଦଳିଯାଏ। ଜୀବନରେ ଆଗକୁ ଯିବାକୁ ହେଲେ ସମୟ ସହିତ ନିଜକୁ ବଦଳାଇବାକୁ ପଡ଼ିବ, ନହେଲେ ବୟସ ଚାଲିଯିବ, ରାସ୍ତା ବି ସରିଯିବ, ଆଉ ଭବିଷ୍ୟତ ସେଇଠି ଅଟକିଯିବ। ହୃଦୟରେ କାହା ପାଇଁ ଥରେ ଘରଟେ ହୋଇଗଲେ ଆଉ ସେ ଘରକୁ ଭାଙ୍ଗି ହୁଏ ନାହିଁ, କାହିଁକି ନା ହୃଦୟର ଘର ମାଟି, ବାଲି, ସିମେଣ୍ଟରେ ନୁହେଁ, ବରଂ ରକ୍ତ, ମାଂସ ଏବଂ ଭଲ ପାଇବାରେ ଗଢ଼ା ହୋଇଥାଏ। ସ୍ମାର୍ଟ ହେବା ଭଲ, କିନ୍ତୁ ବେଶୀ ସ୍ମାର୍ଟ ହେବା ନିଜ ପାଇଁ ବହୁତ ଖରାପ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ବେଳେବେଳେ ଏମିତି ଦୁଃଖ ଆସେ, ନା କାହାକୁ କହି ହୁଏ ନା କେଉଁ ଶବ୍ଦରେ ଲେଖି ହୁଏ, କେବଳ ନିଜ ଅନ୍ତରରେ ଚାପି କଷ୍ଟ ଅନୁଭବ କରି ହୁଏ। ଶାନ୍ତି ଓ ସହନଶୀଳତା ଶୀତତାପ ନିୟନ୍ତ୍ରିତ ମେସିନ୍ ଭଳି ମନୁଷ୍ୟର କାର୍ଯ୍ୟକ୍ଷମତାକୁ ବଢ଼ାଇଥାନ୍ତି। ତାହାଦ୍ୱାରା ମନର ଶୀତଳତାରୁ ମନୁଷ୍ୟ ସଫଳତା ପ୍ରାପ୍ତି କରିଥାଏ।